କିଟ୍ ଓ କିସ୍ ପରିଦର୍ଶନ କଲେ ଇନାମ୍ ସିକ୍ୟୁରିଟିଜ୍ ଅଧ୍ୟକ୍ଷ ବଲ୍ଲଭ ଭଂସାଲି। ପ୍ରତିଷ୍ଠିତ ଅର୍ଥନୈତିକ ସଂସ୍ଥା ଇନାମ୍ ସିକ୍ୟୁରିଟିଜ୍ର ସହ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବଲ୍ଲଭ ଭଂସାଲି କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛନ୍ତି। କ୍ୟାମ୍ପସରେ ପହଞ୍ଚିବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ସ୍ୱାଗତ ଜଣାଇଥିଲେ। ପରିଦର୍ଶନ ସମୟରେ ଭଂସାଲି ବିଭିନ୍ନ କ୍ୟାମ୍ପସ ବୁଲି ଦେଖିବା ସହ ଅନୁଷ୍ଠାନର କାର୍ଯ୍ୟଶୈଳୀ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସେ କହିଥିଲେ, ଯେଉଁମାନଙ୍କର ବିଚାର ଓ ଚିନ୍ତାଧାରା ଉନ୍ନତ, ସେମାନଙ୍କ ସହିତ ସମ୍ପର୍କ ରଖିବା ଜୀବନରେ ଏକ ବଡ଼ ସୁଯୋଗ। ଆପଣମାନେ ଅତ୍ୟନ୍ତ ଭାଗ୍ୟବାନ ଯେ ଡକ୍ଟର ସାମନ୍ତଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ସହିତ ଆପଣମାନେ ରହିଛନ୍ତି, ଯିଏ ସର୍ବଦା ଆପଣଙ୍କ ଭଲ ପାଇଁ ଚିନ୍ତା କରନ୍ତି। ଛାତ୍ରଛାତ୍ରୀଙ୍କ ଗହଣରେ କିଛି ସମୟ ଅତିବାହିତ କରିବା ସହ ସେମାନଙ୍କୁ ସୁସ୍ଥ ରହିବା ପାଇଁ ଯୋଗାଭ୍ୟାସ କରାଇଥିଲେ। ପିଲାମାନଙ୍କ ମଧ୍ୟରେ ଥିବା ଶୃଙ୍ଖଳା ଓ ଉତ୍ସାହ ଦେଖି ସେ ନିଜର ଖୁସି ବ୍ୟକ୍ତ କରିବା ସହ ଡକ୍ଟର ସାମନ୍ତଙ୍କ ନିରବଚ୍ଛିନ୍ନ ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।